ଭଟଲି ନିର୍ବାଚନ ମଣ୍ଡଳୀରେ ତିନିଟା ବ୍ଲକ ମିଶିକି 53ଟା ପଞ୍ଚାୟତ ଥିଲା ଏବଂ 6800 ଲୋକ ମାତ୍ର ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା ପାଉଥିଲେ। ଆଜି ଓଡ଼ିଶାର ଟପ୍ 5ରେ ଭଟଲି ଅଛି। 45,000ରୁ ଉର୍ଦ୍ଧ୍ୱ ଲୋକ ଭତ୍ତା ପାଉଛନ୍। ପାଞ୍ଚ ଭାଗର ଭାଗେ ଲୋକ, ମାନେ ଭୋଟର 2,23,000 ଭୋଟର ଅଛନ୍ତି, ପାଞ୍ଚ ଭାଗର ଭାଗେ ଲୋକ ଭତ୍ତା ପାଉଛନ୍।
ନମସ୍କାର ବନ୍ଧୁଗଣ, ଆଜି ଭିଡ଼ିଓଟା ବହୁତ ଦୁଃଖର ସହିତ ଆପଣମାନଙ୍କୁ ଜଣାଇବାକୁ ପଡୁଛି। ଯେଉଁମାନେ ଜାଣିଥିବେ, ଯେଉଁମାନେ ତାଙ୍କ ସହିତ ପରିଚିତ, ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ସୁଶାନ୍ତ ସିଂ ଦୁନିଆରେ ନାହିଁ। ସେ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। କିନ୍ତୁ ଯେଉଁମାନେ ଭତ୍ତା ହିତାଧିକାରୀ ଅଛନ୍ତି, ସେମାନେ ତାଙ୍କୁ ଭଲ ଭାବେ ସେ ଜାଣିଥିବେ, ତାଙ୍କ ସହିତ ଭଲ ପରିଚୟ ଥିବ ସେମାନଙ୍କର। କାରଣ ସେ ଭତ୍ତା ହିତାଧିକାରୀମାନଙ୍କ ପାଇଁ ଯାହା କରିଯାଇଛନ୍ତି, ତାହା ଅନ୍ୟ ନେତାମାନଙ୍କ ପକ୍ଷରେ ସମ୍ଭବ ନୁହେଁ। ବର୍ତ୍ତମାନ ଆପଣ ଦେଖୁଥିବେ କେମିତି ପରିସ୍ଥିତି ଚାଲିଛି। ବହୁ ଜଣଙ୍କୁ ଭତ୍ତା ମିଳୁନାହିଁ। ଯେଉଁମାନେ ଭତ୍ତା ପାଉଛନ୍ତି ଆକାଉଣ୍ଟରେ, ତାଙ୍କର ଭତ୍ତା ଟଙ୍କାକୁ ବାରମ୍ବାର ବନ୍ଦ କରାଯାଉଛି। କାହାକୁ 2 ମାସର ମିଳିଛି ତ କାହାକୁ 2 ମାସ ମିଳୁନାହିଁ, ପୁଣି 2 ମାସର ହୋଲ୍ଡ ହେଉଛି। ଏମିତି ଅନେକ ସମସ୍ୟା ଏ ସରକାର ଦେଖିବାକୁ ମିଳିଛି। ଦୀର୍ଘ 2 ବର୍ଷ ହେଲା ଲୋକଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ଯୋଉଟା କି ଭତ୍ତା ସମସ୍ତଙ୍କର 3000 ଟଙ୍କାକୁ ବୃଦ୍ଧି କରାଯିବ, ଆଜି ପର୍ଯ୍ୟନ୍ତ ତାହା ହେଇପାରିଲା ନାହିଁ। ଲୋକେ ଅପେକ୍ଷା କରି କରି ତାଙ୍କ ଆଖିରୁ ଲୁହ ଶୁଖୁ। ବହୁତ ଲୋକ ବର୍ତ୍ତମାନ ଯେପରିକା ଦରଦାମ ସାମଗ୍ରୀର, ବିଭିନ୍ନ ଦ୍ରବ୍ୟର ବଢୁଛି, ଆଜି ଦୁନିଆରେ ଗରିବ ଲୋକମାନଙ୍କ ପାଇଁ ଚଲିବା ପାଇଁ ବହୁତ କଷ୍ଟ। କିନ୍ତୁ ବର୍ତ୍ତମାନ ଯୋଉ ଟପିକରେ ଆମେ କଥା ହେବା, ମାନ୍ୟବର ସୁଶାନ୍ତ ସିଂ, ଯିଏ ଥିଲେ ଗରିବର ମସିହା, ଯିଏ ଗରିବମାନଙ୍କ ପାଇଁ ବହୁତ କିଛି କରିଯାଇଛନ୍ତି। ବୃଦ୍ଧା ବୃଦ୍ଧି, ଭିନ୍ନକ୍ଷମ, ବିଧବା, ବିକଳାଙ୍ଗ ବହୁତ ଲୋକଙ୍କୁ ସେ ଭତ୍ତା କରେଇ ଯାଇଛନ୍ତି। ଯୋଉଟା ତାଙ୍କର ନିର୍ବାଚିତ ଏରିଆ ଥିଲା ଭଟଲି, ସେଠାରେ ଅନେକ ଲୋକଙ୍କର ସେ ଭତ୍ତା ତାଙ୍କ ସମୟରେ କରିଦେଇଛନ୍ତି ଏବଂ ତାଙ୍କ ଫଳରେ ବହୁତ ଲୋକ ଉପକୃତ ହୋଇଛନ୍ତି। କିନ୍ତୁ ଆଜି ସେ ତାଙ୍କ ଗହଣରେ ନାହିଁ। ତାଙ୍କୁ ଝୁରି ବର୍ତ୍ତମାନ ଏ ଏରିଆର ଲୋକ, ଭଟଲି ତଥା ସୋହେଲା ଅଞ୍ଚଳର ଲୋକ ବହୁତ କାନ୍ଦୁଛନ୍ତି, ବହୁତ ଝୁରୁଛନ୍ତି। ଅନେକ ସାହାଯ୍ୟ କରିଥିଲେ ଗରିବମାନଙ୍କୁ, ଭିନ୍ନକ୍ଷମ, ବିକଳାଙ୍ଗ, ବିଧବା ସମସ୍ତଙ୍କ ପାଇଁ ଗୋଟେ ଚେଷ୍ଟା ରଖିଥିଲେ କି ସମସ୍ତେ କେମିତି ଭତ୍ତା ପାଇବେ। ଏବଂ ଆପଣମାନେ ପ୍ରଥମେ କ୍ଲିପରେ ଦେଖିଥିବେ ସେ କେମିତି ଲୋକଙ୍କ ପାଖକୁ ଯାଇକି ତାଙ୍କର ଭତ୍ତା କେମିତି ହବ ସେଇଟା କରିଦେଇଥିଲେ। ସ୍ୱର୍ଗତ ସୁଶାନ୍ତ ସିଂ ଯେବେ ଶାସନକୁ ଆସିଲେ, ଯେତେବେଳେ ସୁଯୋଗ ପାଇଲେ ଲୋକମାନଙ୍କର ସେବା କରିବାର, ସେତେବେଳେ ତିନୋଟି ବ୍ଲକରେ କେବଳ 6800 ଲୋକ ଭତ୍ତା ପାଉଥିଲେ ଏବଂ ସେ ତିନିଥର ଭଟଲିର ବିଧାୟକ ହୋଇଛନ୍ତି, ମନ୍ତ୍ରୀ ବି ରହିସାରିଛନ୍ତି ଏବଂ ସେଇ ଭିତରେ 45,000 ଲୋକଙ୍କୁ ସେ ଭତ୍ତା ପ୍ରଦାନ କରିଛନ୍ତି, ଭତ୍ତା ଲିଷ୍ଟ ଏଡ୍ କରିଛନ୍ତି। ତାଙ୍କର ଏ ଅବଦାନକୁ ଆଜି ବି ଲୋକେ ଝୁରୁଛନ୍ତି। ଯେତେବେଳେ ଭତ୍ତାର ପ୍ରୋବ୍ଲେମ ହେଉଛି, ସେ ସମୟରେ ସୁଶାନ୍ତ ସିଂଙ୍କୁ ଲୋକେ ମନେ ପକାଉଛନ୍ତି, କହୁଛନ୍ତି ଏ ସମୟରେ ସୁଶାନ୍ତ ସିଂ ଯେବେ ଥିଲେ, ଏମିତି କିଛି ଭତ୍ତାର ରୋକଟୋକ ନଥିଲା, କୌଣସି ଅସୁବିଧା ନଥିଲା। ଡାଇରେକ୍ଟ ଆସିକି ଆମ ଆକାଉଣ୍ଟରେ ପଡ଼ୁଥିଲା, ଡାଇରେକ୍ଟ ଆସିକି ଆମ ହାତରେ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ଯେମିତି ପରିସ୍ଥିତି ହେଇଛି, ସୁଶାନ୍ତ ସିଂଙ୍କର ଅବଦାନ କେହି ଭୁଲି ପାରୁନାହାନ୍ତି। ଭତ୍ତା ନୁହେଁ, ବିଭିନ୍ନ ଯୋଜନାରେ, ବିଭିନ୍ନ ପ୍ରକଳ୍ପରେ, ବିଭିନ୍ନ ଗ୍ରାମ ଉନ୍ନୟନ କାମରେ ସମସ୍ତଙ୍କୁ ନିଜର ପରିବାର ଭାବି ସୁଶାନ୍ତ ସିଂ କାମ କରୁଥିଲେ। ଗରିବଙ୍କୁ ସାହାଯ୍ୟ କରିବାକୁ ପଛାଉନଥିଲେ। ତାଙ୍କୁ ପଶ୍ଚିମ ଓଡ଼ିଶାର ପ୍ରାୟ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ପଶ୍ଚିମ ଓଡ଼ିଶା ଝୁରୁଛି, ପଶ୍ଚିମ ଓଡ଼ିଶାରେ ଏମିତି ନେତା ଆଉ ଆସିବେ ନାହିଁ। ସେ ଯେତେବେଳେ ଶାସନରେ ଥିଲେ, କୌଣସି ବି ଲୋକ ତାଙ୍କୁ ଯେତେବେଳେ ଭେଟିବାକୁ ଯାଏ, ତାଙ୍କୁ ସେ ନିଜର ଆଦର ସତ୍କାର ସହିତ ସେଠାରେ ବସାନ୍ତି ଏବଂ ନିଜର ପ୍ରୋବ୍ଲେମ ବୁଝନ୍ତି। ଭତ୍ତା ହଉ କିମ୍ବା ଅନ୍ୟ କୌଣସି ସମସ୍ୟା ହଉ, ସେ ସବୁବେଳେ ବୁଝିଛନ୍ତି। ଏମିତିକି ରାତିରେ ଆପଣ 1, 2, 3 ବଜେ ବି ଗଲେ, ଅଧା ରାତିରେ ଗଲେ ମଧ୍ୟ ସେ ସେଠାରେ ଉପସ୍ଥିତ ରହନ୍ତି ଏବଂ ଯାହା ପ୍ରୋବ୍ଲେମ ଥାଏ, ଲୋକ ଯାହା ଅଭିଯୋଗ ନେଇକି ଯାଇଥାନ୍ତି, ସେ ସବୁ ବୁଝନ୍ତି। ତ ଭତ୍ତା କ୍ଷେତ୍ରରେ ତାଙ୍କର ଅବଦାନ ପଶ୍ଚିମ ଓଡ଼ିଶାରେ ବହୁତ ରହିଛି। ନିଜର ନିର୍ବାଚନ ମଣ୍ଡଳୀକୁ ଛାଡ଼ି ଅନ୍ୟ ମଣ୍ଡଳୀ ମାନଙ୍କ ମଧ୍ୟ ପଶ୍ଚିମ ଓଡ଼ିଶାରେ ତାଙ୍କର ବହୁତ ଅବଦାନ ରହିଛି ଏଇ ଭତ୍ତା କ୍ଷେତ୍ରରେ। ତାଙ୍କ ସମୟରେ ସେ ବହୁତ ଲୋକଙ୍କୁ ଭତ୍ତାରେ ଆଡ୍ କରିଛନ୍ତି। ବିଭିନ୍ନ ଯେଉଁମାନେ ଅସୁବିଧାରେ ଥିଲେ, ଭିନ୍ନକ୍ଷମ, ବିଧବା, ବିକଳାଙ୍ଗ, ଯେଉଁମାନଙ୍କର ପ୍ରକୃତିରେ ଭତ୍ତା ଦରକାର, ସେମାନଙ୍କୁ ସେ ଭତ୍ତା ପ୍ରଦାନ କରିଛନ୍ତି। ଏବଂ ତାଙ୍କର ଏମିତି ଗୋଟେ ଗୁଣ ଥିଲା, ସେ କେବେ କୌଣସି ଲୋକଙ୍କୁ ଫେରାନ୍ତି ନାହିଁ। ଯେ ତାଙ୍କ ପାଖକୁ ଯାଏ ଅଭିଯୋଗ କିମ୍ବା କୌଣସି କାର୍ଯ୍ୟ ପାଇଁ ଯାଏ, ସେ ତାଙ୍କୁ ଆଦର ସତ୍କାରର ସହିତ ଖାଇବା ପିଇବା ଦେଇକି କ'ଣ ପ୍ରୋବ୍ଲେମ ହୋଇଛି ତାହା ବୁଝିକି ସେ ପଠାଉଥିଲେ। ତ ଏମିତିକା ବହୁତ ଭତ୍ତା ହିତାଧିକାରୀ ଅଛନ୍ତି, ଯେଉଁମାନେ ତାଙ୍କ ସମୟରେ ଭତ୍ତା ପାଇଛନ୍ତି। ଭାବି ନିଅନ୍ତୁ, 6800 ଯେତେବେଳେ ଥିଲେ, ତାଙ୍କୁ ସେ ବୃଦ୍ଧି କରି 40,000 ଲୋକଙ୍କୁ ପାଖକୁ ପହଞ୍ଚାନ୍ତି ନମ୍ବର। ଏତେ ସଂଖ୍ୟକ ଲୋକଙ୍କୁ ସେ, ମାନେ ପାଖାପାଖି 34,000 ଲୋକଙ୍କୁ ସେ ନୂଆ କରିକିରି ଭତ୍ତାରେ ଆଡ୍ କରିଛନ୍ତି। ସେ ପ୍ରକୃତରେ ଗରିବର ସାଥୀ ଥିଲେ, ଜାଣିଥିଲେ ଲୋକମାନଙ୍କର କ'ଣ କ'ଣ ଅସୁବିଧା ରହୁଛି, ଗ୍ରାଉଣ୍ଡ ଲେଭେଲରେ କ'ଣ ଅସୁବିଧା ରହୁଛି, କେମିତି ଲୋକେ ଭତ୍ତା ପାଇକି ଗରିବମାନେ କିଛି ତାଙ୍କର ଆର୍ଥିକ ପରିସ୍ଥିତିରେ ସୁଦୃଢ଼ କରିବେ। କିନ୍ତୁ ବର୍ତ୍ତମାନର ସରକାର ସେସବୁ ଦେଖୁନାହିଁ। ଲୋକଙ୍କୁ ଯାହା କହିଲା, 80 ବର୍ଷରୁ ଉର୍ଦ୍ଧ୍ୱ, 80 ବର୍ଷରୁ ଅଧିକ ଡିଜାବିଲିଟି ଥିବା ଲୋକଙ୍କୁ କେବଳ 3500 ଟଙ୍କା ପ୍ରଦାନ କରାଯିବ ବୋଲି, କିନ୍ତୁ ସେଇ ଭତ୍ତାକୁ ମଧ୍ୟ ବର୍ତ୍ତମାନ କଣ୍ଟିନ୍ୟୁ କରିପାରୁନାହିଁ। ବିଭିନ୍ନ ସମସ୍ୟା ଆସୁଛି, ଇକେୱାଇସି ଅପଡେଟ୍ କରୁଛି, ବିଭିନ୍ନ ବ୍ୟାଙ୍କ ପ୍ରୋବ୍ଲେମ ରହୁଛି, ତାହା ସେ ସବୁ ଅପଡେଟ୍ କରୁ ଯାଞ୍ଚ କରାହେଉଛି ଏବଂ ଯେଉଁମାନେ ଭତ୍ତା ପାଉଛନ୍ତି, ତାଙ୍କ ଭତ୍ତା ମଧ୍ୟ ଅଟକାଇ ଦିଆଯାଉଛି। ତେଣୁ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ବୃଦ୍ଧାବୃଦ୍ଧି ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲେଣି, ସେମାନେ ବ୍ୟାଙ୍କକୁ ଯାଇପାରୁନାହାନ୍ତି। ଯଦି କୌଣସି ବୃଦ୍ଧାବୃଦ୍ଧିରେ କୌଣସି ଲୋକ ତାଙ୍କୁ ସାହାଯ୍ୟ କରିବାର ନାହିଁ, ସେ କେମିତି ଯାଇକି ବ୍ୟାଙ୍କରେ ପହଞ୍ଚିବ, କେମିତି ତାର ଡକୁମେଣ୍ଟେସନ ଅପଡେଟ୍ କରିବ, କେମିତି ସବୁ କରିବ? ଏସବୁ ପ୍ରକ୍ରିୟା ପାଇଁ ସରକାର ନିହାତି ଭାବରେ ଘର ଘର ପଠାଇବା କଥା। ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧା ବୃଦ୍ଧି ଅଛନ୍ତି, ସେମାନଙ୍କୁ ଘର ଘର ଯାଇକି ଯାଞ୍ଚ କରିକି ତାକୁ ଡକୁମେଣ୍ଟ ସବୁ ଠିକ କରିବା କଥା। ବ୍ୟାଙ୍କ କର୍ମଚାରୀଙ୍କୁ ଯାଇକି ପଠେଇକି ସବୁ ଠିକ କରିବା କଥା। ବିଭିନ୍ନ ପଞ୍ଚାୟତରେ କ୍ୟାମ୍ପ କରିବା କଥା, ଯାହାଫଳରେ ଆଜି ବହୁତ ଲୋକ ଅସନ୍ତୋଷ ସରକାର ଉପରେ। ଯେଉଁମାନେ ଭତ୍ତା ପାଉଛନ୍ତି, ତାଙ୍କର ଭତ୍ତାକୁ କାଟି ଦିଆଯାଉଛି ଏବଂ ବନ୍ଦ କରି ଦିଆଯାଉଛି। ଯେଉଁମାନେ ବର୍ତ୍ତମାନ ବହୁତ ଚିନ୍ତିତ, ବହୁତ ଅସୁବିଧାରେ ବର୍ତ୍ତମାନ। ତ ବନ୍ଧୁଗଣ, ସୁଶାନ୍ତ ସିଂଙ୍କର ଏମିତି ବହୁତ କିଛି ଅବଦାନ ଥିଲା ଭତ୍ତା ପାଇଁ। ବହୁତ ଲୋକ ତାଙ୍କୁ ବର୍ତ୍ତମାନ ଝୁରୁଛନ୍ତି। ହୁଏତ ସେ ଅପୂରଣୀୟ କ୍ଷତି କେବେ ବି ପୂରଣ ହେଇପାରିବ ନାହିଁ। ଯାହା ସବୁ କରିଯାଇଛନ୍ତି ସୁଶାନ୍ତ ସିଂ, ସେ ସବୁ କେହି ଆଉ ପୂରଣ କରିପାରିବେ ନାହିଁ। ବର୍ତ୍ତମାନ ସେ ସିଚୁଏସନ୍ ଆସିଯାଇଛି ପଶ୍ଚିମ ଓଡ଼ିଶାରେ, ଓଡ଼ିଶାରେ ଆଉ ଆମ ଭଟଲିରେ, ଯୋଉ ବ୍ଲକରେ ସେ ନିଜେ ଏମଏଲଏ ଭାବେ ରହିଥିଲେ, ପୂର୍ବତନ ଏମଏଲଏ ଭାବେ ଏବଂ ପୂର୍ବତନ ମନ୍ତ୍ରୀ ଭାବେ ଓଡ଼ିଶାରେ ରହିଥିଲେ। ଭଗବାନ ତାଙ୍କର ଆତ୍ମାକୁ ସଦ୍ଗତି ଦେଉ, ଶାନ୍ତି ପ୍ରଦାନ କରୁ। ତାଙ୍କର ଆଶୀର୍ବାଦରେ ଆଗାମୀ ଦିନରେ ବହୁତ ସାରା ଲୋକଙ୍କର ଏମିତି ଅସୁବିଧା ଦୂର ହଉ ଏବଂ ତାଙ୍କର ଆଶୀର୍ବାଦରେ ବହୁତ ସାରା ଯୁବ ନେତା ସୃଷ୍ଟି ହୁଅନ୍ତୁ ଏବଂ ଏମିତି ଗରିବ ଲୋକମାନଙ୍କର ଯାହାର ଭତ୍ତାର ଅସୁବିଧା ଅଛି, ଅନ୍ୟ କୌଣସି ସମସ୍ୟା ରହୁଛି, ସେମାନଙ୍କର ଅସୁବିଧାର ସମାଧାନ ହୋଇଯାଉ। ଧନ୍ୟବାଦ ବନ୍ଧୁଗଣ। ଏହା ଥିଲା ସୁଶାନ୍ତ ସିଂଙ୍କ କିଛି ଅବଦାନ, ଯାହା ଆପଣମାନଙ୍କର ଆଗରେ କୁହାଗଲା ଆଜି।
ତାଙ୍କର ସ୍ଥାନ କେହି ନେଇପାରିବେ ନାହିଁ, କିନ୍ତୁ ତାଙ୍କର ସମତୁଲ୍ୟ ଯଦି ବି କିଏ ହୁଏ, ସେଟା ବହୁତ ଭାଗ୍ୟବାନ ମଣିଷ ହେବ ଯେ ତାଙ୍କର ଆଶୀର୍ବାଦ ଲାଭ କରିକି ତାଙ୍କ ଧନ୍ୟବାଦ। ଆଜି ପୁରା ଓଡ଼ିଶା ଝୁରୁଛି, ପୁରା ପଶ୍ଚିମ ଓଡ଼ିଶା ଝୁରୁଛି। ସମସ୍ତ ମନ୍ତ୍ରିମଣ୍ଡଳ, କେନ୍ଦ୍ର, ରାଜ୍ୟ ସମସ୍ତେ ତାଙ୍କୁ ଜାଣିଥିଲେ ଏବଂ ସମସ୍ତେ ଝୁରୁଛନ୍ତି। ତ ଶେଷରେ ଏତିକି କହିବି, ଗରିବର ନେତା ସୁଶାନ୍ତ ସିଂ ଅମର ରହେ। ଧନ୍ୟବାଦ।